ପ୍ରାୟ ବିଭିନ୍ନ ରାଜ୍ୟ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଟ୍ରେନ୍ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ସେମାନେ ଯେଉଁ ତାଲିକା ପ୍ରସ୍ତୁତ କରୁଛନ୍ତି, ସେଠି ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଅନଲାଇନ୍ ରେଜିଷ୍ଟ୍ରେସନ୍, ସେଇଠୁ ଏଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଏମାନେ ଆପ୍ରୁଭାଲ୍ ନେଇକରି ସେମାନଙ୍କୁ ସବୁ ଆଣିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଆଜି କାଲି ସୁଦ୍ଧା ସେ ପ୍ରକ୍ରିୟା ସବୁ ଚାଲୁ ରହିବ ଏବଂ ସେ ପର୍ଯ୍ୟାୟକ୍ରମେ ସବୁ ଆସିବେ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନ୍ତରିକତା ସହିତ ଲୋକ କେମିତି ଠିକ୍ ଭାବରେ କିନ୍ତୁ ଆସିବେ, ମାନିବେ କ୍ୱାରେଣ୍ଟାଇନ୍ ଇଏଟାକୁ, ଲକଡାଉନ୍ ସେ ପିରିୟଡ଼ରେ ଯେଉଁ କ୍ୱାରେଣ୍ଟାଇନ୍ ସିଷ୍ଟମଟାକୁ ମାନିବେ, ସେ କଥାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କୌଣସି କାହାକୁ କି କୌଣସି ପ୍ରକାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆନ୍ତରିକତା ସମ୍ପୂର୍ଣ୍ଣ ଭାବରେ ଅଛି। ଲୋକମାନେ ଠିକ୍ ଭାବରେ ଆସନ୍ତୁ, ଫେରନ୍ତୁ, ଠିକ୍ ଭାବରେ ରୁହନ୍ତୁ।
କଂଗ୍ରେସ ଯୋଉ ଅଭିଯୋଗ କରୁଛି ରାଜନୀତି।
ପ୍ରକୃତରେ ରାଜ୍ୟରୁ କେତେ ଲୋକ ବାହାରେ କାମ ସରକାର ଜାଣିପାରୁନାହାନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା ମଧ୍ୟ ଗୋଟେ କାଠିକର ପାଠ ହେଉଛି। ଏବଂ ଭୋଟ କଥା ମଧ୍ୟ ଉଠାଇଛନ୍ତି। ଭୋଟ ବେଳେ ବିଜେଡ଼ିର କିଛି ନେତା ଯାଇ ସେଠି ଡେରା ପକାଇଥିଲେ, ଲୋକଙ୍କୁ କିଭଳି ଆଣିକିରି ଏଠି ଭୋଟ ଗ୍ରହଣ କରାଯିବ ସେ ବିଷୟରେ। କିନ୍ତୁ ଏବେ ଯେତେବେଳେ ସିଚୁଏସନ ଖରାପ ଅଛି, ସେ ବିଷୟରେ ହାତ ଛାଡ଼ି ଦେଉଛନ୍ତି।
ଏବେ ଖାଲି ସୁରଟ କଥା ପଡ଼ିନାହିଁ, କେବଳ ସୁରଟର କଥା ପଡ଼ିନାହିଁ, ଇଏ ସବୁ ରାଜ୍ୟର କଥା ପଡ଼ିଛି। ମୁଁ କହିଲି ଯେମିତି ମହାରାଷ୍ଟ୍ରରେ ଆମର ଶ୍ରମିକ ଭାଇମାନେ ମହାରାଷ୍ଟ୍ରରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ଆନ୍ଧ୍ରପ୍ରଦେଶରେ ଅଛନ୍ତି, ହରିୟାଣାରୁ ଗତକାଲି ମଧ୍ୟ ଫୋନ୍ କରିଥିଲେ ମୋତେ ଅଛନ୍ତି, ବିଭିନ୍ନ ମଧ୍ୟପ୍ରଦେଶରେ ମୋର ଅଛନ୍ତି, ବହୁତ ବିଭିନ୍ନ ଷ୍ଟେଟ୍ରେ ଅଛନ୍ତି। କେଉଁଠି ବେଶୀ ଅଛନ୍ତି, କେଉଁଠି କମ୍ ଅଛନ୍ତି। ସୁରଟରେ ନିଶ୍ଚିତ ଭାବରେ ଆମ ରାଜ୍ୟର ବହୁତ ଲୋକ ଅଧିକା ପରିମାଣରେ ରହୁଛନ୍ତି ଏବଂ ସେମାନେ ସବୁ ଆସିବା ପାଇଁ ଚାହୁଁଛନ୍ତି। ବସ୍ରେ ମଧ୍ୟ ଏମିତି ପରମିସନ୍ କରିକି ସବୁ ପଳେଇ ଆସିଲେ। ସୁରଟର ପାଇଁ କ'ଣ ରାଜ୍ୟ ସରକାରଙ୍କର ତ ଖୋଲାଖୋଲି ଭାବରେ ରାଜ୍ୟ ସରକାର କହିଥିଲେ, କିନ୍ତୁ ଯେଉଁ ପରିସ୍ଥିତି ଦେଖାଗଲା, ବସ୍ରେ ଆଇଲା ବେଳକୁ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକରି ଯେଉଁ ଅବ୍ୟବସ୍ଥା ସବୁ ହେଲା, ଆସିଲା ବେଳକୁ ଆକ୍ସିଡେଣ୍ଟ ହେଲା, ଗଲା ବେଳକୁ ମଧ୍ୟ ଖାଲି ବସ୍ରେ ମଧ୍ୟ ଲୋକଙ୍କୁ ଆକ୍ସିଡେଣ୍ଟ କରିକିରି ଗଲେ। ତେଣୁକରି ବାଧ୍ୟ ହେଇକରି ଟ୍ରେନ୍ରେ ଆଣିବା ପାଇଁ ବ୍ୟବସ୍ଥା ହେଲା। ତାରି ଭିତରେ ପୁଣି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ସେମାନେ ଟେଷ୍ଟିଂ କରିକିରି ଆସିବେ ବୋଲିକିରି। ଏବେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଲାଣି, ତେଣୁ ଆସିବେ ଲୋକ। ଲୋକ ଯେମିତି ଯେଉଁ ପ୍ରକ୍ରିୟାରେ ଲୋକ ଆସୁଛନ୍ତି, ସେ ପ୍ରକ୍ରିୟା ଭିତରେ ଲୋକ ଆସିବେ। ସେଠି କୌଣସି ରାଜନୀତି ନାହିଁ। ଯିଏ କହୁଛନ୍ତି ସେମାନେ ସବୁ ରାଜନୀତି କରୁଥିବେ, ତାଙ୍କ ପାଇଁ ରାଜନୀତି ଆବଶ୍ୟକତା। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ସରକାର କୌଣସି କାମ କରୁନାହାନ୍ତି। ଲୋକଙ୍କର ଭଲ ପାଇଁ, ଲୋକଙ୍କର କେମିତି ଭାବରେ ଠିକ୍ ହେବ, କେମିତି ରାଜ୍ୟରେ କରୋନାରୁ ଆମେ ସମସ୍ତେ ରକ୍ଷା ପାଇପାରିବା, ସେଥିପାଇଁ ରାଜ୍ୟ ସରକାର 100% ଚେଷ୍ଟା କରୁଛନ୍ତି ଏବଂ କାମ ବି କରୁଛନ୍ତି।
ସାର୍, ସୁପ୍ରିମକୋର୍ଟ ଗତକାଲି ଯୋଉ ରାୟ ଦେଲେ, ଏବେ କେବଳ ଟ୍ରେନରେ ଆସିବେ ନା ଅଲଗା କୌଣସି ରାଜ୍ୟରୁ ବସ୍ରେ ଯୋଗାଇକି ଆସିବା ପାଇଁ ଅନୁମତି ଦେଉଛନ୍ତି ରାଜ୍ୟ ସରକାର?
ନାଇଁ, ବସ୍ କଥା ତ ବସ୍ ପରମିସନ୍ କରିକିରି ଯିଏ ବସ୍ରେ ଆସିବେ, ଧରନ୍ତୁ ତୀର୍ଥଯାତ୍ରୀ ଯାଇଥିଲେ, ଗତକାଲି ଗୋଟେ ତୀର୍ଥଯାତ୍ରୀ ହରିଦ୍ୱାରରୁ ଆସିକିରି ପହଞ୍ଚିଛନ୍ତି ଗତକାଲି ରାତିରେ, ରାତି 3ଟାରେ। ଏ ସିଚୁଏସନ୍ ମଧ୍ୟ ହେଉଛି। କିଏ ପଢ଼ିବା ପାଇଁ ଯାଇଥିଲା, କିଏ ଅନ୍ୟ ପର୍ପଜରେ, ଖାଲି ଶ୍ରମିକମାନେ ତ ବିଭିନ୍ନ ପର୍ପଜରେ ମଧ୍ୟ ଲୋକ ବିଭିନ୍ନ ରାଜ୍ୟରେ ରହିଯାଇଛନ୍ତି। କିଏ ବାହାଘର ପାଇଁ ଯାଇଥିଲେ, 40 ଜଣ ପାଖାପାଖି ଝାଡ଼ଖଣ୍ଡରେ ଅଟକିକି ରହିଛନ୍ତି ଜାମଶେଦପୁରରେ। ସେମାନେ ବସ୍ କରିକି ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ ପରମିସନ୍ କରିକିରି। ତେଣୁ ଟ୍ରେନ୍ ପାଇଁ ଅଲଗା ବ୍ୟବସ୍ଥା ସବୁ ରାଜ୍ୟ ସରକାର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆଲୋଚନା କରି ସେ ତାଲିକା ପଠାଉଛନ୍ତି, ରେଜିଷ୍ଟ୍ରେସନ୍ ହେଉଛି। କୋଭିଡ଼-19ର ଯେଉଁ ଟ୍ରାଭେଲିଂ ବ୍ୟାକ୍ ଗୋଟେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଭିତରେ ପକେଇକିରି ତାକୁ ତାଲିକା ପ୍ରସ୍ତୁତ କରୁଛନ୍ତି ଏବଂ ସେ ତାଲିକା ଅନୁସାରେ ଆସୁଛନ୍ତି। ସେଥିରେ କୌଣସି ଅସୁବିଧା ନାହିଁ। ଠିକ୍ ଭାବରେ ଚାଲିଛି ଏବଂ ଚାଲିବ ମଧ୍ୟ। ଆରମ୍ଭ ହେଲାଣି, ଆଜି କାଲି ଭିତରେ ପୁଣି ଟ୍ରେନ୍ ବିଭିନ୍ନ ରାଜ୍ୟରୁ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।
ସଂଖ୍ୟା ଯେତେବେଳେ ସାର୍ 287 ରାଜ୍ୟରେ, ସେଥିରେ ସୁରତରେ କେବଳ 106 ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ହେଲାଣି। ବର୍ତ୍ତମାନ ସୁରତ ମାନେ ଫେରନ୍ତାଙ୍କ ସଂଖ୍ୟା, ବର୍ତ୍ତମାନ ଗଞ୍ଜାମ ଗୋଟେ ବଡ଼ ଟେନସନ ସିଟି। ମାନେ ସରକାର କେତେ ଗଞ୍ଜାମ କେତେ ପ୍ରସ୍ତୁତ ବର୍ତ୍ତମାନ ସରକାର କହିବା?
ସୁରଟର ବେଶୀ ଲୋକ ପ୍ରାୟତଃ ଗଞ୍ଜାମରେ ବସବାସ, ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ରହିଥାନ୍ତି। ଗଞ୍ଜାମର ବ୍ୟକ୍ତି ବିଶେଷ ଆମର ଭାଇମାନେ ଗଞ୍ଜାମର ବେଶୀ ରହିଥାନ୍ତି ସୁରଟରେ। ତେଣୁ ସୁରଟରେ ଯେତେବେଳେ ଅଧିକା ଫେରୁଛନ୍ତି ସୁରଟରୁ, ତେଣୁ ଟିକେ ସଂଖ୍ୟା, ଏ ଯେଉଁ ପଜିଟିଭ୍ ସଂଖ୍ୟା ସୁରଟରେ ତ ଟିକେ ବଢ଼ିଛି ସୁରଟ ବାଲାଙ୍କ ଠାରୁ ବି, ଆଉ ଅନ୍ୟ ଯେଉଁ ଜିଲ୍ଲାରେ ମଧ୍ୟ ଯେଉଁମାନେ ସୁରଟରୁ ଆସୁଛନ୍ତି ସେମାନଙ୍କର ବଢ଼ିଛି। ଏଇଟା ତ ସବୁ ବାହାରି ସାରିଲାଣି। ତା ସତ୍ତ୍ୱେ ମଧ୍ୟ ତ ଯିଏ ଆସିବେ ତାଙ୍କୁ ସେମିତି ସେ କ୍ୱାରେଣ୍ଟାଇନ୍ ସିଷ୍ଟମ୍ ରହିବେ, ସେଇଟା କ୍ୱାରେଣ୍ଟାଇନ୍ ମାନିବା କଥା। ଟେଷ୍ଟିଂ ଫେଷ୍ଟିଂ ଆମର ଏଇଠି ହେବ। ଆଉ ଯେଉଁଟା ନିର୍ଦ୍ଦେଶ ହେଇଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଗତକାଲି ରଖିଛନ୍ତି, ସେ ଅନୁସାରେ ଚାଲିବ। ଏବଂ ନିଶ୍ଚିତ ଭାବରେ ଆମର ଯେଉଁମାନେ ଭାଇମାନେ ଅଛନ୍ତି, ଯେତିକି ସମ୍ଭବ, ଏକାଥର ତ ଏତେ ଲୋକ, ଲକ୍ଷ ଲକ୍ଷ ଲୋକ ଆସିବାଟା ସମ୍ଭବ ନାହିଁ, ଯାହା ଧୀରେ ଧୀରେ ନିଶ୍ଚିତ ଭାବରେ ଆସିବେ। ଏବଂ ଯିଏ ଯେଉଁ ଭାଇମାନେ ଆମର ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ କଥା କହୁଛନ୍ତି, ସେ କଥାର କିଛି ମାନେ ନାହିଁ। ରାଜ୍ୟ ସରକାର ରେଜିଷ୍ଟ୍ରେସନ ତାଲିକା ନାହିଁ, ରାଷ୍ଟ୍ର ତାଲିକା କରି ସବୁ ପଞ୍ଚାୟତର ତାଲିକା ହେଇଛି, ସବୁ ପଞ୍ଚାୟତର ତାଲିକା ହେଇଛି।
ଚେନ୍ ବ୍ରେକ୍ କରିବ ବର୍ତ୍ତମାନ ଯେଭଳି ବଢ଼ି ଚାଲିଛି ଗଞ୍ଜାମରେ, ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ି ଚାଲିଛି, ବର୍ତ୍ତମାନ ଦେଖିବା ସ୍ଥିତିରେ ସରକାର ମାନେ ପ୍ରସ୍ତୁତ ଗୋଟେ ଚେନ୍ ବ୍ରେକ୍ କରିବ ଭାବୁଛନ୍ତି?
ନାଇଁ, ସେଇଟା କ'ଣ କରାଯାଇପାରିବ? ଯେମିତି ଯେଉଁ ଟ୍ରିଟମେଣ୍ଟ ଫିଟମେଣ୍ଟ କରିବା କଥା, ଯେଉଁ ଇଏରେ ମେଡ଼ିକାଲ ଟ୍ରିଟମେଣ୍ଟ ସେମାନଙ୍କୁ ଦେବା କଥା, ସେ ଦିଆହେଉଛି। ଯାଉ ଭଗବାନ ରକ୍ଷା କରିଦେଇଛନ୍ତି, ପ୍ରଭୁ ଜଗନ୍ନାଥ, ଆମର ଏଠି ମୃତ୍ୟୁ ସଂଖ୍ୟା ବହୁତ କମିଯାଇଛି, ଏ ହେଉନାହିଁ। ତେଣୁ ସେଥିରୁ ଆମେ ରକ୍ଷା ପାଇଯାଇଛୁ। ତେଣୁ ସେଟାକୁ କେମିତି ମେଣ୍ଟେନ୍ କରିବା କଥା, ବିଭିନ୍ନ ମେଡ଼ିସିନ ଫେଡ଼ିସିନ ଯାହା ଦେଉଛନ୍ତି ଯେ ଯେଉଁ ପଜିଟିଭ୍ ମାନଙ୍କ ପାଇଁ, ସେଟା ଆଉ ଟିକେ ଭଲ ଭାବରେ ଟିକେ କାର୍ଯ୍ୟକ୍ରମ ହେଲେ ମୃତ୍ୟୁ ସଂଖ୍ୟାଟା କମିଯାଇପାରିବ। ପଜିଟିଭ୍ ସିନା ବହୁତ ବଢ଼ିଛି, କିନ୍ତୁ ମୃତ୍ୟୁ ତ ବହୁତ କମିଛି।
ସାର୍, ଯେଉଁ ସୁପ୍ରିମକୋର୍ଟ ଅର୍ଡର ଦେଲା ପରେ ଏବେ ପୁଣି ପ୍ରବାସୀ ଓଡ଼ିଆ ମାନେ ସେମାନଙ୍କୁ ଟେଷ୍ଟ କରି ଅଣାଯିବା ପାଇଁ ବ୍ୟବସ୍ଥା ହେବ? ଆଉ ତ ସୁପ୍ରିମକୋର୍ଟ ଅର୍ଡର ଦେଇଦେଲେ ସମସ୍ତେ ନେଇପାରିବେ, ତାହେଲେ ବର୍ତ୍ତମାନ ଲୋକ ଆସିବେ ପୁଣି ଟ୍ରେନରେ?
ହଁ, ଆସିବେ। ଟ୍ରେନ୍ ତ ଏବେ ଆଜି ଛାଡ଼ିବ ପୁଣି କିଛି ଟ୍ରେନ୍, ଆଜି ଛାଡ଼ିବ ପୁଣି କିଛି ଟ୍ରେନ୍, ଯେଉଁ ଟ୍ରେନ୍ ଗୁଡ଼ାକ ଅଟକି ଥିଲା।
ହାଇକୋର୍ଟ ଅର୍ଡର ପରେ ସୁପ୍ରିମକୋର୍ଟ ଷ୍ଟେ କରିଦେଲେ, ତାକୁ ତ ବର୍ତ୍ତମାନ ଓଡ଼ିଶାରେ ତା ସମସ୍ୟା ସୃଷ୍ଟି କରିବନି?
ନାଇଁ, କିଏ ଆଉ ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ତ ଆଉ କିଏ ଅବମାନନା କରିପାରିବ ନାହିଁ। ଏଠୁକୁ ଆସିକି ଯେମିତି ଟେଷ୍ଟିଂ ହେବା କଥା, କ୍ୱାରେଣ୍ଟାଇନ୍ ସିଷ୍ଟମରେ କ୍ୱାରେଣ୍ଟାଇନ୍ ଟାଇମ୍ଟାକୁ ମଧ୍ୟ ବଢ଼େଇ ଦିଆଗଲା। ଯେଉଁଟା 14 ଦିନ ଥିଲା, ତାକୁ ମଧ୍ୟ 28 ଦିନ ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେଣୁ ସେଟାକୁ ମାନିବେ ନିଶ୍ଚିତ ଭାବରେ। ଯାହା ଯେଉଁମାନଙ୍କର ପଜିଟିଭ୍ ବି ବାହାରୁଛି, ସେ ଟ୍ରିଟମେଣ୍ଟ ଯେମିତି ହେବ ହେଉଛି, ସେ ଟ୍ରିଟମେଣ୍ଟ ସେ ପ୍ରକ୍ରିୟାରେ ହେବ।
ସାର୍, ଟ୍ରେନ୍ ବର୍ତ୍ତମାନ କୋଉ କୋଉ ରାଜ୍ୟରୁ ଆସିବା ପାଇଁ ସ୍ଥିର ହେଇଛି ସାର୍?
ମୁଁ ଯାହା ଆଜି ଖବର ପାଇଛି, ପ୍ରାୟ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ଆପଣଙ୍କର ଅହମ୍ମଦାବାଦ, ଗୁଜୁରାଟର ଆମର ସୁରାଟ, ଏ ଟ୍ରେନ୍ ଗୁଡ଼ାକ ପୁଣି ଆସିବା ପାଇଁ ଆଜି ମାନେ ଲିଷ୍ଟେଡ଼ ହେଲାଣି। ଏତିକି ଷ୍ଟେଟ୍ରୁ ଲିଷ୍ଟ ହେଇଛି ଏବଂ ସେମାନେ ଆଜି କାଲି ସୁଦ୍ଧା ସବୁ ବାହାରିବ।
ବାହାରିବ। ଆଉ ବସ୍ ସାର୍, କୋଉ କୋଉ ରାଜ୍ୟରୁ ଆସିବ?
ବସ୍ କିଛି ବସ୍ କୌଣସି ନାହିଁ। ବସ୍ ଯିଏ ପରମିସନ୍ ନେଉଛନ୍ତି ସେମାନେ ବସ୍ ଆସିବାର କୌଣସି ନାହିଁ।
ମହାରାଷ୍ଟ୍ରରୁ ସାର୍?
ବସ୍ ତ ମନା କରାଇ ରାଜ୍ୟ ସରକାର ସ୍ୱତନ୍ତ୍ର ତାଙ୍କର ନିଜସ୍ୱ ପରମିସନ୍ କରିକି, ବ୍ୟକ୍ତିଗତ ପରମିସନ୍ କରିକି, ଯିଏ ସେ ଆଡ଼ମିନିଷ୍ଟ୍ରେସନ୍ ପାଖରୁ ଯଦି ପରମିସନ୍ ନେଇକି ଆସିବେ, ଯେମିତି ହରିଦ୍ୱାର ବାଲା ଆସିଲେ ସେମିତି ଆସିଲେ ହେବ।
ଆଚ୍ଛା, ମାନେ ସେ ସେଠୁ ପରମିସନ୍ ନେଇକି ଆସିବ।
ସେଠୁ ପରମିସନ୍ ନେଇକି ଆସୁଛନ୍ତି।
ସାର୍, ଗୋଟେ ଜିନିଷ ସାର୍, ବର୍ତ୍ତମାନ ଏଇ ଯୋଉ ଜୀବନ ସହ ଜୀବିକାକୁ ମଧ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଏଇମାନେ ଫେରିବା ପରେ ବର୍ତ୍ତମାନ କ'ଣ ସାର୍ ପଦକ୍ଷେପ? ଏତେ ଗୁଡ଼େ ଲୋକ ଆସୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଜୀବିକା ପାଇଁ କ'ଣ ସରକାର ବ୍ୟବସ୍ଥା କରୁଛନ୍ତି ବର୍ତ୍ତମାନ?
ଯାହା ଆମର ଯେତେ ଯେଉଁ ଭଳିଆ କାମ ଅଛି ଆମ ରାଜ୍ୟରେ, ଯେଉଁ ବିଭିନ୍ନ କାମ ଜୀବନ ଜୀବିକା ବଞ୍ଚିବା ପାଇଁ ଆମର ଯେଉଁ ଶ୍ରମିକ ଭାଇମାନେ ସେ କାମ କରିବେ ସବୁ। ଆମର କ'ଣ କାମ ନାହିଁ? MGNREGS କାମ ଆମ ପାଖରେ ଅଛି, ବିଭିନ୍ନ ବିଭାଗର କାମ ସବୁ ଅଛି। ସବୁ କାମ କରିବା ପାଇଁ ତ ନିର୍ଦ୍ଦେଶନାମା ଜାରି ହେଲାଣି। ତେଣୁ ସେସବୁ କାମ କରିକିରି ଆମ ଯେମିତି ଅନ୍ୟ ଭାଇମାନେ ଚଳୁଛନ୍ତି, ସେମିତି ସେମାନେ ମଧ୍ୟ ସେଥିରେ ସାମିଲ ହେବେ, ସେ କାମ କରିକିରି ଚଳିବେ। ଏବେ ତ ଯିଏ କ୍ୱାରେଣ୍ଟାଇନ୍ରେ ଯିଏ ରହିବ, ତାଙ୍କ ପାଇଁ ମଧ୍ୟ କାମ କରିବାର ବ୍ୟବସ୍ଥା, 10 ଦିନ ମଧ୍ୟ କାମ କରିପାରିବେ ବୋଲି ମଧ୍ୟ ସରକାର ଘୋଷଣା କଲେଣି। ତେଣୁ ଅନ୍ୟ କାମ ମଧ୍ୟ ଯେମିତି ଯେଉଁ ପ୍ରକ୍ରିୟା ଭିତରେ ଆମର ଚାଲିଛି, ଅନ୍ୟ ଭାଇମାନେ ଖାଲି ଯେତେ ବାହାରକୁ ଯାଇଥିଲେ ଶ୍ରମିକ କାମ କରୁଥିଲେ ସେଇଟା ନାହିଁ, ଆମର ତ ପୁଣି କିଛି ଶ୍ରମିକ ରହିକିରି ଆମ ରାଜ୍ୟ ଭିତରେ କାମ କରୁଛନ୍ତି, ସେମିତି କରିବେ।